ଧାର ଧାର ହୋଇ ନିମ୍ବ ଗଛରୁ ଝରୁଛି କ୍ଷୀର। କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ।
ଯେ ଲିମ୍ବ ଗଛରୁ କେବେ କ୍ଷୀର ବାହାରିବାର ଆମେ ଦେଖିନଥିଲୁ। ପ୍ରଥମ ଥର ପାଇଁ ଦେଖୁଛୁ କ୍ଷୀର ବାହାରୁଛି। ତାକୁ ବି ଲୋକ ଚାଖିକି ଦେଖିଲେଣି ଯେ ମିଠା ଲାଗୁଛି। ଯେତେ ଲୋକ ହଉଛନ୍ତି, ସେତେ ମାନେ ଜୋରସେ କ୍ଷୀର ବାହାରୁଛି। ଇଏ ଗୋଟେ ଠାକୁରଙ୍କର ଗୋଟେ ମାନେ ମହିମା କ'ଣ ଆମେ ତ ଜାଣିନୁ। କିଛି ଲୋକ ବି ଆସିକି ହାତ ଯୋଡ଼ିକି ବି ପ୍ରଣାମ କରିକି ବି ଯାଉଛନ୍ତି।
କିଛି ଲୋକ ଫଟୋ ବି ଉଠାଉଛନ୍ତି।
କିଛି ଲୋକ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, କାରଣ ଏଇଟା ଗୋଟେ ଅଦ୍ଭୁତ ମାନେ ଗୋଟେ କଥା ବାହାରିଛି।
ମୁଁ ତ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ମୋ ଜନ୍ମ ବି ଏଇଠାରେ। କିନ୍ତୁ ମୁଁ ଜନ୍ମଦିନରୁ, ଜନ୍ମ ହେବା ଦିନଠାରୁ କେବେ ବି ଏ ଅଞ୍ଚଳରେ ଏଭଳିଆ ଅଦ୍ଭୁତ ଘଟଣା ଦେଖିନାହିଁ କି ଏଭଳିଆ କେବେ ଦୃଶ୍ୟ ଦେଖିନାହିଁ। ଏଭଳିଆ ଦୃଶ୍ୟ ଦେଖି ମୋତେ ବହୁତ ଖୁସି ବି ଲାଗୁଛି। ହୁଏ ବି ଏହା ଠାକୁରଙ୍କ ନିର୍ଦ୍ଦେଶ ହେଇପାରେ।
ନିମ୍ବ ଦାରୁରେ ମହାପ୍ରଭୁଙ୍କ ପ୍ରତିମା ତିଆରି କରାଯାଏ। ଏହି ବିଶ୍ୱାସ ନେଇ ଲୋକଙ୍କ ମନରେ ଭରି ଯାଇଛି ଅସୀମ ଭକ୍ତି ଭାବନା। ଗାଁ ମୁଣ୍ଡରେ ଥିବା ଏହି ନିମ୍ବ ଗଛରୁ ହଠାତ୍ ଏପରି କ୍ଷୀର ବାହାରିବାକୁ ନେଇ ଲୋକଙ୍କ ମନରେ ନିମ୍ବ ଗଛରେ ଭଗବାନ ଆବିର୍ଭାବ ହୋଇପାରନ୍ତି ବୋଲି ବିଶ୍ୱାସ କରିଛନ୍ତି।
ସକାଳଟାରୁ ଆସିକି ବି ଦେଖୁଛନ୍ତି, କ୍ଷୀର ଜୋରସୋର ବାହାରୁଛି, ଏତିକି ମୋଟା ମୋଟା ମୁଠାଇ ମୁଠାରୁ, ଆଉ ମିଠା ବି ଲାଗୁଛି ସେ କ୍ଷୀର।
ମିଠା ଲାଗିଲା ବୋଲି ଆପଣ କେମିତି ଜାଣିଲେ?
ହେଲେ ଲୋକ ସବୁ ଖାଇସାରିଲେଣି, ଗଛ ଲୋକ ଛୁଇଁବାକୁ ମନା କରିଛନ୍ତି, ଆମେ ଛୁଇଁନୁ ଆଉ।
ଆମେ ତ ଜୀବନରେ କେବେ ବି ଦେଖିନୁ, ଛୋଟବେଳେ ବି ଆଜି ମାନେ ଆଜି ଯାଏଁ ବି କେବେ ଦେଖିନୁ।
କ'ଣ ଦେଖିନାହାନ୍ତି?
ମାନେ ଏମିତି ମାନେ ଗଛରୁ କ୍ଷୀର ବାହାରିବାର, ଲିମ୍ବ ଗଛରୁ କେବେ, ଲିମ୍ବ ଗଛ ପିତା ନା, ତା ଦେହରୁ କେବେ ମିଠା କ୍ଷୀର କେବେ ବାହାରି ନଥିଲା। ସେଟା ଆମେ ଦେଖିବାକୁ ଆସିଛୁ। ତ କାଲି ବି ଆସିଥିଲୁ ଦେଖିବା ପାଇଁ, ଆଜି ବି ଦେଖିବାକୁ ଆସିଛୁ।
ଆପଣ କେମିତି ମିଠା ଜାଣିଲେ?
ତ ଚାଖି ସମସ୍ତେ କହୁଛନ୍ତି ପିଲାମାନେ ଯେ ମିଠା ଲାଗୁଛି ବୋଲି।
ନିମ୍ବ ଗଛରୁ ଝରୁଛି କ୍ଷୀର, ତାହା ପୁଣି ଅନବରତ। ଦିନ ରାତି କ୍ଷୀର ଝରୁଥିବା ବେଳେ ଲୋକଙ୍କର ଜମୁଛି ଭିଡ଼। ଯିଏ ସେଇ ରାସ୍ତା ଦେଇ ଯାଉଛନ୍ତି ଆଉ ଏ କଥା ଶୁଣୁଛନ୍ତି, ସେ ଅଟକି ଯାଇ ଏହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରୁନାହାନ୍ତି।
କିଏ କେତେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଭୌତିକ କାଣ୍ଡ, କିଏ କହୁଛନ୍ତି ଦୈବିକ କାଣ୍ଡ ବୋଲିକି। ଆଉ ଏମିତି ବିଭିନ୍ନ ଜାଗାରେ ଆମେ ଶୁଣୁଥିଲୁ, ପେପରରେ ବାହାରୁଥିଲା, ନ୍ୟୁଜ୍ରେ ଦେଉଥିଲା, କିନ୍ତୁ ଆମେ ପ୍ରତ୍ୟକ୍ଷ ଦେଖିଲୁ ଆଉ।
ଏମିତି ଘଟଣା ଆଗରୁ କେବେ ଆପଣ ଅଞ୍ଚଳରେ?
ନାଇଁ, ଆମ ଅଞ୍ଚଳରେ ଆଗରୁ କେବେ ହେଇନି। ବାସ୍ତବରେ କହିବା ପାଇଁ ଗଲେ ଯେ ନିମ ଗଛର ଦୁଇଟି ସ୍ତର ଅଛି ତାର ଚମଡ଼ାର ଖୋଳପାର। ପ୍ରଥମ ଖୋଳପାଟା କଟିଗଲା ପରେ ତା ଭିତରେ ଗୋଟେ ନାଲିଆ ଖୋଳପା ବାହାରେ ଏବଂ ସେ ଖୋଳପା ଧଳା ଖୋଳପାଟା ବାହାରେ। ଧଳା ଖୋଳପା ଭିତରେ ମଞ୍ଜ ଥାଏ। ସେ ମଞ୍ଜ ଭିତରୁ ମୁଁ ଭାବୁଛି କୌଣସି ପ୍ରକାର ଯଦି କିଛି କ୍ଷତ ହେଇଥାଏ, ସେ ମଞ୍ଜରୁ ବାହାରୁଥିବ। ତାପରେ ନିମ ଫଳ ପାଚିଗଲେ ବି ମିଠା ଲାଗେ।
ଗତକାଲି ଶୁକ୍ରବାର ଦଶମୀ ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୋଶିଆପାଳ ପଞ୍ଚାୟତ ଅଧୀନସ୍ଥ ଖସାପଡ଼ିଆରୁ ବାବୁରାମପାଟଣା ଯିବା ରାସ୍ତାରେ ଗୁରୁଜୀ ଗୌରାଙ୍ଗ ସାହୁଙ୍କ ବଗିଚାରେ ଥିବା ଏକ ବୃହତ ନିମ୍ବ ଗଛରୁ ଅନବରତ ବହି ଚାଲିଛି କ୍ଷୀର ବାଇ। ଆଉ ଏହି କ୍ଷୀର ବହିଯିବାରୁ ସେଇ କ୍ଷୀର ଧାରରେ ଲାଗିଛନ୍ତି ମାଛି, ଜନ୍ଦା ଓ ପିମ୍ପୁଡ଼ି। ଗତକାଲିଠାରୁ ଆଜି ଅଧିକ ମାତ୍ରାରେ କ୍ଷୀର ବାହାରୁଥିବାରୁ ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।